ପୋଲଟିଏ ନାହିଁ ବୋଲି ଆମ ଗାଁକୁ କେହି କନିଆ ଦେଉନାହାନ୍ତି କି କେହି ଲୋକ କିଛି କାମରେ ଆସିବାକୁ ହେଲେ ଆମ ଗାଁକୁ ବାରମ୍ବାର ଭାବିଥାଏ ଯିବି କି ନାହିଁ। ହଁ ଦର୍ଶକ ବନ୍ଧୁ, ଏ ଆମେ କହୁନୁ, ଏଠାକାର ଜନସାଧାରଣ କୁହନ୍ତି। ଆମେ କହୁଛୁ ଆଳି ବ୍ଲକ ଅନ୍ତର୍ଗତ ଏକମାଣିଆ ପଞ୍ଚାୟତ ନଳପାଇ ଗ୍ରାମର କଥା। ଏହି ଗ୍ରାମରେ ପ୍ରାୟ 3000 ଲୋକ ବସବାସ କରନ୍ତି। ଦେଶ ସ୍ୱାଧୀନ ହେବାର 75 ପୁରି 76 ବର୍ଷରେ ପାଦ ଥାପିବାକୁ ବସିଲାଣି। ହେଲେ ଏବେ ବି ସମସ୍ୟା ଭିତରେ ଏକମାଣିଆ ପଞ୍ଚାୟତ। ନା ଏଠି ଅଛି ସ୍ୱାସ୍ଥ୍ୟ ସେବା, ନା ଗମନାଗମନର ସୁବିଧା। ମୁଖ୍ୟ ସମସ୍ୟା କହିବାକୁ ଗଲେ ଗାଁକୁ ଖଣ୍ଡେ ପୋଲ ନାହିଁ। ଲୋକମାନଙ୍କ ବିପଦ ଆପଦରେ କେବଳ ଭରସା ଡଙ୍ଗା। ଏହି ଗ୍ରାମକୁ ଯିବାକୁ ହେଲେ ଆପଣଙ୍କୁ ବ୍ରାହ୍ମଣୀ ନଦୀର ଦୁଇଟି ଘାଟ ପାର ହେବାକୁ ପଡ଼ିବ। ଏଥିମଧ୍ୟରେ ଲୋକମାନେ ନିଜ ଜୀବନକୁ ବାଜି ଲଗେଇ ପ୍ରତିଦିନ ଏଭଳି ଡଙ୍ଗା ଓ ଭୁଟଭୁଟି ମାଧ୍ୟମରେ ଯିବା ଆସିବା କରିଥାନ୍ତି। ଭରା ନଈରେ ଜୀବନ କହିଲେ ଅତୃପ୍ତି ହେବ ନାହିଁ। ଅନେକ ସମୟରେ ପୂର୍ବରୁ ଏହି ନଦୀରେ କୁମ୍ଭୀର ଆକ୍ରମଣରେ ଅନେକଙ୍କ ଜୀବନ ଯାଇଛି। ହେଲେ ନିଜ ଜୀବନ ଜୀବିକା ପାଇଁ ନିଜ ଜୀବନକୁ ବାଜି ଲଗେଇ ପ୍ରତିଦିନ ବାଧ୍ୟ ହୋଇ ଆସନ୍ତି ନଦୀ ପାର ହୋଇ।
ସମସ୍ୟା ତ ଆମର ଏତିକି ଦରକାର ପୋଲ। କିନ୍ତୁ ଆମେ ତ 15-20 ବର୍ଷ ହେଲା ଯେଉଁମାନେ MLA କରାଉଛୁ, ସେମାନେ ପୋଲ କରିଦେବେ ବୋଲି ଆମକୁ କହି ଭୋଟ ନେଉଛନ୍ତି, ଭୋଟ ଜିତୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟ କରୁନାହାନ୍ତି। ଏତିକି ଆମର ଆପତ୍ତି, କିନ୍ତୁ ଆମର ପୋଲ ଦରକାର। ଆମର ଆଉ କୌଣସି ଆପତ୍ତି ନାହିଁ। କିନ୍ତୁ ଆମେ କେମିତି ସୁବିଧାରେ ରହିମୁ, ଆମ ପିଲା ଛୁଆ କେମିତି ରହିବେ? ଆମେ ତ ଯାହା କଷ୍ଟ ପାଇନୁ ପାଇନୁ, କିନ୍ତୁ ଆମ ପିଲା ଛୁଆଙ୍କ ଇଏରେ କାହିଁ ଆମ ଗାଁରେ କୌଣସି ବାହାଘର ସାଗର କରିପାରୁନାହାନ୍ତି। ନଦୀ ପାରିବା ଲାଗି କୌଣସି ଭଲ ମନ୍ଦ ଜିନିଷ ଆସିପାରୁନାହିଁ। ଆମର ଏତିକି ଆପତ୍ତି, କିନ୍ତୁ ଆମକୁ ପୋଲ ଖଣ୍ଡେ କରିଦେବେ।
ନଳପାଇରେ ଆମେ ତ ସେମିତି ଅସୁବିଧାରେ ତ ସମ୍ମୁଖୀନ ହେଇପାରୁଛୁ, କାହିଁକିନା ଆମେ ତ ଗାଁରେ ଦେଖିଲା ବେଳକୁ ପୋଲ ନାହିଁ କିମ୍ବା କୌଣସି ଯାତାୟାତ କରିବା ପାଇଁ ଅସୁବିଧା ହେଉଛି। ଆଉ ଯେକୌଣସି ଗୋଟା ଡେଲିଭରି ଯଦି ହୁଏ, ଆମେ ଯାଉ ଯାଉ ବି ନଈ ମଝିରେ ଡେଲିଭରି ହେଲା, ଆମର ଉପାୟ କିଛି ନାହିଁ। ଦ୍ୱିତୀୟତଃ ଆମର ଯେଉଁ କୌଣସି ଝିଅ ବାହାଘର ହେବାକୁ ଯାହା ଚାହେଁ, ସେ ବି ବାହାଘର ବି ହେଉନି, କାରଣ ନଈ ପାରିଆ ଆମେ ଝିଅ କିଏ ଦେବ, ଇଏ ହିସାବରେ ବାହାଘର ହେଉନି। ଆଉ ଆମେ ବି କୌଣସି ମାନେ ସମସ୍ୟାରେ ଏମିତି ପଡ଼ିଛୁ, ଆମର କୁମ୍ଭୀର ସାଥିରେ ବି ଖେଳ, ମାନେ ଆମ ଭାଗ୍ୟରେ ତ ଖରାପ, ଆମେ ତ ନାହିଁ ଆଉ।
ଅନେକ ସମୟରେ କାହା ଦେହ ହଠାତ୍ ଖରାପ ହେଲେ ନଦୀ ପାରି ହୋଇ ଯିବା ସମୟରେ ଅଧା ନଈରେ ଜୀବନ ହାରିଥାଏ ରୋଗୀ। ଗର୍ଭବତୀଙ୍କ କଥା ନ କହିବା ଭଲ। ମେଡିକାଲ ଯିବା ସମୟରେ ହିଁ ଅଧା ନଦୀରେ ପ୍ରସବ କରେ ମହିଳା। ଏଭଳି ସମସ୍ୟା ଭିତରେ ଥିବାବେଳେ ଯେବେ ନିର୍ବାଚନ ଆସେ, ନେତା ମନ୍ତ୍ରୀମାନେ ମାଳମାଳ ହୋଇ ଭୋଟ ଭିକ୍ଷା କରିବାକୁ ଯାଇ ପ୍ରତିଶ୍ରୁତି ଦିଅନ୍ତି, ଏଥର କରିଦେବୁ। ହେଲେ ନିର୍ବାଚନ ପରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ତେବେ ଏଥର ଲୋକମାନଙ୍କ ସମସ୍ୟା ଦୂର ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପ୍ରଥମ ସମସ୍ୟା ବୋଇଲେ ତ ଆମର ହେଉଛି ବ୍ରିଜ୍। ଯେହେତୁ ମୁଁ ଛୋଟ ବି ହେଇଥିଲି, ଆଜି ମୁଁ ନିଜେ ନ୍ୟାୟ ସରପଞ୍ଚ ବା ଭୋଟର ବି ହେଲିଣି, ଚାରିଥର ଭୋଟ ଦେଲିଣି। ମୁଁ ଶୁଣୁଛି ପୋଲ ହେବ, ପୋଲ ହେବ, ମାନେ ବାଘ ଆଉଛି, ବାଘ ଆଉଛି, ଯେଉଁଭଳି ଗୋଟେ କେସ୍, ପୋଲ ହେବ, ପୋଲ ହେବ, ଆମେ ଶୁଣିକି ଆଉଛୁ। ଆମର ପ୍ରତାପ ଦେବ 3 ଦିନ ଥର MLA ହେଇସାରିଲେଣି, ଥରେ ବି ଦେବଶର୍ମା ହେଇଥିଲେ, ଆଉ ସୁଶ୍ରୀ ଦେବୀ ବି ହେଇଥିଲେ, ଦୋଳନାଗ ବି ହେଇଥିଲେ। ମୁଁ ଛୋଟ ଥିଲି, ମୁଁ ଶୁଣୁଛି ଆମ ନଈଟି ପୋଲ ହେବ। କାହିଁକି ଚାରିପିଟି ନଈ, ଆମେ ମଝିରେ ଗୋଟିଏ ତିନି ଖଣ୍ଡି ଗାଁ ରହିଛୁ। ଆଗେ କୋଲଡିହ ପଞ୍ଚାୟତରେ ଆମର ଥିଲା, ଯାଉ ନୂତନ ପଞ୍ଚାୟତ ଏକମଣିଆ ଗ୍ରାମ ପଞ୍ଚାୟତ ରୂପରେ ଗଠିତ ହେଲା। ଆମେ ଶୁଣି ଖୁସି ହେଲୁ, ଯାଉ ପଞ୍ଚାୟତ ହେଲା, ଆମର ଏଥର ଭାଗ୍ୟଟା ଖୋଲିଯିବ, ସୌଭାଗ୍ୟରେ ଆମେ ପରିଣତ ହେବୁ। କାହିଁକି ଆମର ଯେତେବେଳେ ନୂଆ ପଞ୍ଚାୟତ ହେଲା, ଆମେ ପୋଲଟା ହେଇଯିବ। ମାଟି ଟେଷ୍ଟ ହେଉଛି, 10 ଥର ଆସୁଛନ୍ତି, ଏ କାରରେ ଆସିଲେ କିଏ ପୋଲ ପାଇଁ ଆସିଛନ୍ତି କାରରେ, ପୋଲ ଆର ମାସକୁ ଚାଲୁ ହେବ, ଏଇ ପୋଲ ଆରମ୍ଭ ହେଇଗଲା। ଏଗୁଡ଼ା ଶୁଣି ଶୁଣି ଆମେ ବି ପୁରା କାଲ ହେଇଗଲୁଣୁ। ଆଉ ସମସ୍ତେ ବି ଆମେ ଏତେ କଷ୍ଟରେ ଅଛୁ ଯେ କହିଲେ ନ ସରେ।
ବହୁତ ଅସୁବିଧାରେ ଅଛୁ ଆଜ୍ଞା। ନଦୀ ଶୁଖି ଯାଉଛି, ପିଲା ପାରି ହେଇକି ଆସି ପାଠ ସାଠ ପଢ଼ି ପାରୁନାହାନ୍ତି। ତା ସଙ୍ଗେ ସଙ୍ଗେ ଆମେ ବି ବହୁତ ଅସୁବିଧାରେ ଆସୁଛୁ, ଆସିକି ପହଞ୍ଚୁଛୁ। ପହଞ୍ଚିଲା ପରେ ଓଦା ପଟା ହେଇକି କାଦୁଅ ଖଳିଆ ହେଇକି ଆସି ପହଞ୍ଚୁଛୁ। ଭୋଟ ସମୟରେ ପ୍ରଶାସନ ମାନେ କହୁଛନ୍ତି ଯେ ଆମେ ଭୋଟ ଦିଅ, ଆମେ ତାକୁ ସକ୍ସେସଫୁଲ୍ କରିକି ଆମେ ତାକୁ ପୋଲଟା କରିବୁ। ଏମିତି କରି ମିଛ ସତ କଥା କହି ଭୋଟ ନେଇଯିବା ପରେ ଆମେ ଯେଉଁ ଅସୁବିଧାରେ ସେଇ ଅସୁବିଧାରେ ଆଜ୍ଞା ଅଛୁ। ତା ଭିତରେ ଆମ ପିଲାମାନେ ବି ଭଲ ମଣିଷ ହେଇପାରୁନାହାନ୍ତି, ଆଉ ବାହା ସାହାଘର ବି ଆମେ ମଧ୍ୟ କରିପାରୁନାହୁଁ, କେହି ରାଜି ହେଉନାହାନ୍ତି। ତେଣୁକରି ଏଇଭଳିଆ ଅସୁବିଧାରେ ରହି ଆମେ।
ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।